ଆପଣ କିମ୍ବା ଆପଣଙ୍କ ଛୁଆ ବମ୍ବେ ଲଡୁ ଖାଉଛନ୍ତି କି? ତେବେ ଏଣିକି ସତର୍କ ହୋଇଯାଆନ୍ତୁ, କାହିଁକି ନା ଏଇ ଲଡୁ ଖାଇବା ଦ୍ୱାରା ଆପଣଙ୍କୁ ମାରାତ୍ମକ ରୋଗ ହୋଇପାରେ, ଆଉ ବିଶେଷ କରି କ୍ୟାନ୍ସର ଭଳି ରୋଗ ମଧ୍ୟ ଆପଣଙ୍କୁ ହୋଇପାରେ ଯଦି ଆପଣ ଏହି ବମ୍ବେ ଲଡୁ ଖାଉଛନ୍ତି। ଅନେକ ସମୟରେ ହୁଏତ ଆମେ ଏଇ ବମ୍ବେ ଲଡୁର ରଙ୍ଗ ଦେଖି ବେଶ ଆକୃଷ୍ଟ ହୋଇଥାଉ ଏଥିପ୍ରତି। ଗୋଲାପୀ ରଙ୍ଗର ବମ୍ବେ ଲଡୁର ଆକୃତି ବଡ଼ ରହିଥାଏ, ଆଉ ତାକୁ ଦେଖିବା ମାତ୍ରେ ଗୋଟେ ଛୋଟ ଛୁଆ ମୁହଁରେ ହସ ବା ଖୁସି ଚାଲି ଆସିଥାଏ। କିନ୍ତୁ ଏ ହସ ଖୁସି ଖୁବ୍ କମ୍ ସମୟର, କାହିଁକି ନା ଏହା ଖାଇବା ଦ୍ୱାରା ଏହା ଯେ ଆମ ଶରୀର ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ ହୁଏତ ଆମେ ତାକୁ ଜାଣିନଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏହା କୌଣସି ବଡ଼ ରୋଗରେ ଆକ୍ରାନ୍ତ କରିପାରେ। ତେବେ ଖାଦ୍ୟ ସୁରକ୍ଷା ବିଭାଗକୁ ଯେତେବେଳେ ବମ୍ବେ ଲଡୁର କିଛି ନମୁନା ପଠାଯାଇଥିଲା, ଠିକ୍ ସେହି ସମୟରେ ଏଥିରୁ ମାରାତ୍ମକ ରାସାୟନିକ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଆଉ ଏଥିରୁ ମିଳିଥିଲା ଯେ କ୍ୟାନ୍ସର ସୃଷ୍ଟିକାରୀ ରୋଡାମାଇନ୍ ବି ବିଷାକ୍ତ ଉପାଦାନ, ଯାହାକି ଶରୀରରେ କ୍ୟାନ୍ସର, ଟ୍ୟୁମର ଭଳି ବଡ଼ ରୋଗ ସୃଷ୍ଟି କରିଥାଏ। ତେବେ ଏହି ବିଷାକ୍ତ ଉପାଦାନ ପୁଡୁଚେରୀ ପରେ ତାମିଲନାଡୁ ସରକାର ଏହାକୁ ବ୍ୟାନ୍ କରିଛନ୍ତି, ଅର୍ଥାତ୍ ଏହା ଉପରେ ଅଙ୍କୁଶ ଲଗାଇଛନ୍ତି। ଏଣିକି ଏହିସବୁ ରାଜ୍ୟରେ ବମ୍ବେ ଲଡୁ ଭଳି କେହି ଖାଇପାରିବେନି ବା ବିଶେଷ କରି ଛୁଆଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ କଟକଣା ଲଗାଯାଇଛି। ପୁଡୁଚେରୀ ପରେ ତାମିଲନାଡୁ ସରକାର ଏହି ବମ୍ବେ ଲଡୁ ଉପରେ କଟକଣା ଲଗାଇଛନ୍ତି। ରୋଡାମାଇନ୍ ବି ରାସାୟନିକ ମଣିଷ ପାଇଁ ବେଶ କ୍ଷତିକାରକ। ଏହା ମଣିଷ ଶରୀରରେ ଟ୍ୟୁମର ଓ କ୍ୟାନ୍ସର ଭଳି ରୋଗ ମଧ୍ୟ ସୃଷ୍ଟି କରିଥାଏ। ହୁଏତ ତାର ରଙ୍ଗ ଦେଖିବାକୁ ସୁନ୍ଦର ହୋଇଥାଏ, ତାର ରଙ୍ଗ ଆପଣଙ୍କୁ ଆକୃଷ୍ଟ କରୁଥାଇପାରେ, କିନ୍ତୁ ଏହା ଆପଣଙ୍କ ଶରୀର ପାଇଁ ଆଦୌ ଭଲ ନୁହେଁ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଙ୍କୋଲୋଜିଷ୍ଟ ଡକ୍ଟର ସତ୍ୟଜିତ ରଥ ଯୋଡ଼େଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଅନେକ ସମୟରେ ଆମେ ଦେଖିଥାଉ ଯେ ବମ୍ବେ ଲଡୁ ଖାଇବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ହୋଇଥାଏ, କାହିଁକିନା ତାର ରଙ୍ଗ ଆମକୁ ଆକୃଷ୍ଟ କରିଥାଏ। କିନ୍ତୁ ଆପଣ ଦେଖନ୍ତୁ, ପୁଡୁଚେରୀ ପରେ ପରେ ଏହାକୁ ଆଉ ଗୋଟିଏ ରାଜ୍ୟରେ ମଧ୍ୟ କେମିତି ବ୍ୟାନ୍ କରାଗଲାଣି। ଏଥିରୁ ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। କ'ଣ କହିବେ, ଏହା ଆମ ଶରୀର ଉପରେ କେଉଁ କେଉଁ ରୋଗ ଆଣିଦେବ?
ଦେଖନ୍ତୁ, ରୋଡାମିନ୍ ବି ର ଶରୀର ଉପରେ କିଛି ଇଫେକ୍ଟ ରହୁଛି, ଯେମିତି ସେ ସ୍କିନ୍ ଇରିଟେସନ କରିପାରେ, କିଛି ଆଲର୍ଜିକ ରିଆକ୍ସନ କରିପାରେ, କିଡନୀ ବା ଲିଭର ସମ୍ବନ୍ଧୀୟ ଜିନିଷ କରିପାରେ। ଆଉ ଯଦି ଆମେ ଅଧିକ ପରିମାଣରେ ବହୁତ ଅଳ୍ପ ସମୟରେ ନେଇଯିବା, ତାହେଲେ ସେଇଟା ଆମକୁ ଆକ୍ୟୁଟ ଟକ୍ସିସିଟି ସିଣ୍ଡ୍ରୋମ ବି କରିପାରେ। ଆଉ ଯଦି ଯେମିତି ଆମର ରିପୋର୍ଟ ସବୁ ଆସୁଛି କେରଳ ଆଉ ତାମିଲନାଡୁରୁ, ପିଲାମାନେ ବି ଯୋଉ କ୍ୟାଣ୍ଡି ଫ୍ଲସ୍ ବା କଟନ କ୍ୟାଣ୍ଡି କହୁଛୁ, ଯୋଉଟା ପିଙ୍କ କଲର ଥାଏ, ଯୋଉଟା ବହୁତ ଟାଇମ ଯାଏ କନଜ୍ୟୁମ କଲେ କାର୍ସିନୋଜେନିକ ବୋଲି ପ୍ରୁଭେନ୍ ଅଛି। ଆମର International Agency for Research in Cancer 1970s, late 1970s ରେ ଏଇଟା କହିସାରିଛି ଯେ ରୋଡାମିନ୍ ବି ଗୋଟେ କ୍ଲାସିଫାଏଡ କାର୍ସିନୋଜେନିକ ସବଷ୍ଟାନ୍ସ, ଯୋଉଥିରେ କ୍ୟାନ୍ସର ହବାର ବି ଚାନ୍ସ ରହିଛି। ତ ଆ ପ୍ରତି ଆମର ସଚେତନତା ବି କ୍ରିଏଟ କରିବା ଦରକାର। ଆଉ ଯେହେତୁ ଏଇ ଜିନିଷଟା ଗୋଟେ ଏମିତିଆ ଜିନିଷ ଯୋଉଟା ଛୋଟ ପିଲାଙ୍କୁ ଅଧିକା ପସନ୍ଦ, ତ ସେଇ ଜିନିଷଟାକୁ ଆମକୁ ଆଭଏଡ କରିବାକୁ ପଡିବ। ଛୋଟ ପିଲାମାନେ କେମିତି ତାକୁ ନ ଖାଇବେ, ଆଉ ଯଦି ଖାଇବେ ତାର ଟେଷ୍ଟିଂ ହେଲା ପରେ ଖାଇବେ, ଫୁଡ କ୍ୱାଲିଟି ଟେଷ୍ଟିଂ ହେଲା ପରେ।
ତେବେ ଡକ୍ଟର ରଥ, କେବଳ ଛୋଟ ପିଲା ନା ବଡ଼ ମଣିଷଙ୍କ ପାଇଁ ମଧ୍ୟ ଏହା ଖାଇବା ଉଚିତ ନୁହେଁ?
ନାଇଁ, ଦେଖନ୍ତୁ ନା, ଯଦି ଗୋଟେ ଜିନିଷ ଆମ ପାଇଁ ହାର୍ମଫୁଲ ନା, ଏଇଟା ଛୋଟ ପିଲା ନା ବଡ ମଣିଷ କାହା ପାଇଁ ବି ଖାଇବା ଉଚିତ ନୁହେଁ। କଥା ହଉଛି ଯଦି ଆମେ ଏଇଟା ସବଷ୍ଟାଣ୍ଡାର୍ଡ କରୁନେ, ଯଦି ବେସିକାଲି ରୋଡାମାଇନ୍ ବିଟା ହଉଛି ଗୋଟେ ପ୍ରକାର ଡାଏ, ଯୋଉଟା ଆମର ଟେକ୍ସଟାଇଲ ୟୁଜ ହୁଏ, ଯୋଉଟା ଆମର ଲେଦରରେ ୟୁଜ ହୁଏ, ଯୋଉଟା ଆମର ପେଣ୍ଟରେ ୟୁଜ ହୁଏ, କିଛି ବି ଜିନିଷ ଯୋଉଥିରେ କଲର ଆଣିବାକୁ ୟୁଜ ହୁଏ। ବେସିକାଲି ଏଇଟା ପିଙ୍କ ଆଉ ରେଡ କଲର ଆଣେ। ତ ଏଇଭଳିଆ କିଛି ଜିନିଷ ଯୋଉଗୁଡା କଲରିଂ ଏଜେଣ୍ଟ ହିସାବରେ ୟୁଜ ହୁଏ, ଯଦି ସେଗୁଡା ନନ୍ ଫୁଡ ହିସାବରେ ୟୁଜ କଲେ କିଛି ଅସୁବିଧା ନାହିଁ। ସେଇ ଜିନିଷଟା ଯେତେବେଳେ ଆମ ଖାଦ୍ୟରେ ମିଶି ଯାଉଛି, ସେଇଟା ଆମର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହଉଛି। ତ ଆମକୁ ଏଥିପାଇଁ ଧ୍ୟାନ ଦେବାକୁ ପଡିବ ଯେ ଆମେ ଏମିତି କିଛି ବି ଖାଦ୍ୟ ଖାଉନେ ଯୋଉଥିରେ ଏମିତି କିଛି ଜିନିଷ ମିଶିଛି ଯୋଉଟା ପେଣ୍ଟ ୟୁଜ ହଉଛି, ଟେକ୍ସଟାଇଲ ୟୁଜ ହଉଛି, ଡାଇଜ ରେ ୟୁଜ ହଉଛି, ଲେଦର ରେ ୟୁଜ ହଉଛି, କଲରିଂ ଏଜେଣ୍ଟ। ଆମ ଖାଦ୍ୟରେ ଏମିତି ବହୁତ ଗୁଡେ ଅଲଗା ଏଜେଣ୍ଟ ବି ଅଛି, ଯୋଉଟା ବ୍ରୋମୋଫିନଲ କହିଲେ, ରୋଡାମିନ୍ ବି କହିଲେ, ଏଗୁଡା ସବୁ ଆମେ ୟୁଜ କରୁଛୁ। ଏଇ ସବୁ ପ୍ରତି ଆମକୁ ଛୋଟ ପିଲା ହୁଅନ୍ତୁ, ଆଡଲ୍ଟ ବଡ ଲୋକ ହୁଅନ୍ତୁ, ଆଡଲ୍ଟ ହୁଅନ୍ତୁ, ସମସ୍ତଙ୍କୁ ସଚେତନ ରହିବାକୁ ପଡିବ। ଫୁଡ ଆସ୍ୟୁରାନ୍ସ ଆମକୁ ନେବାକୁ ପଡିବ କି ଆର ସବୁ ଫୁଡ କ୍ଲିୟରାନ୍ସ ନେବାକୁ ପଡିବ। ଏଜେନ୍ସି ତରଫରୁ କ୍ଲିୟର ହେଇଛି କି ହଁ, ସେଥିରେ କିଛି ନାହିଁ। ଯୋଉଟା ରୋଡ ସାଇଡରେ ବିକା ହଉଛି, ହୁଏତ ସେଇଟା ତାର କ୍ଲିୟରାନ୍ସ ନଥିବ, ସେ କେମିତି ବନଉଛନ୍ତି ଆମେ ଜାଣିନେ। ଯୋଉଠି କେମିତି ବନଉଛନ୍ତି ତାର ଟେକ୍ନିକଟା ଆମେ ଜାଣିଛେ କି ଏଇଟା ସେଫ୍ ଅଛି, ସେଥିରେ ଡାଏ ନାହିଁ, ଆମେ ଖାଇପାରିବା।
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଯାହା ଆପଣ କହିଲେ, ଏହା ଖାଇବା ସହିତ ଏ ରଙ୍ଗ ମିଶିବା ପରେ ଏହା ହିଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ବଡ଼ କିମ୍ବା ଛୁଆଙ୍କ ପାଇଁ ମଧ୍ୟ ଏହା ଖାଇବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ଆମ ସହିତ ଡକ୍ଟର ସତ୍ୟଜିତ ରଥ, ଅଙ୍କୋଲୋଜିଷ୍ଟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ପୁଡୁଚେରୀ ପରେ ତାମିଲନାଡୁରେ କେମିତି ଏହି ବମ୍ବେ ଲଡୁକୁ ବ୍ୟାନ୍ କରାଯାଇଛି, ଆଉ ଏହି ବମ୍ବେ ଲଡୁ ବ୍ୟାନ୍ ହେବା ପଛରେ କାରଣ ମଧ୍ୟ ରହିଛି ଯେ ଏଥିରୁ କେମିତି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ତେବେ ଏହା ମଧ୍ୟ କୁହାଯାଇଛି, ଏଣିକି ବମ୍ବେ ଲଡୁ ଖାଇବା ଅନୁଚିତ, ସତର୍କ ହୋଇଯାଆନ୍ତୁ। ଆଉ ଯଦି ବି କେହି ଜାଣିନାହାନ୍ତି, ଅବଗତ ହେବା ନିହାତି ଏ ବାବଦରେ ଆବଶ୍ୟକତା ରହୁଛି। ବମ୍ବେ ଲଡୁରେ କ୍ୟାନ୍ସର ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ଥିବା ଅଭିଯୋଗ ମଧ୍ୟ ଆସିଥିଲା। ତାମିଲନାଡୁରେ ଯେତେବେଳେ ବମ୍ବେ ଲଡୁ ଉପରେ କଟକଣା ଲାଗିଲା, ତା ପୂର୍ବରୁ ଖାଦ୍ୟର ନମୁନା ପରୀକ୍ଷା କରାଯାଇଥିଲା। ଠିକ୍ ସେହି ସମୟରେ ଏହି ସତ ପଦାକୁ ଆସିଥିଲା। ବମ୍ବେ ଲଡୁ ବିକ୍ରି ଓ ତିଆରି ଉପରେ ମଧ୍ୟ ପୁଡୁଚେରୀ ପରେ ପରେ ତାମିଲନାଡୁରେ କଟକଣା ଲାଗିଛି। ପରୀକ୍ଷଣ ବେଳେ ବମ୍ବେ ଲଡୁରେ କ୍ୟାନ୍ସର ସୃଷ୍ଟି କରୁଥିବା ରାସାୟନିକ ଥିବା ଜଣାପଡ଼ିଥିଲା, ଯାହାକୁ ରୋଡାମାଇନ୍ ବି କୁହାଯାଉଛି। ଏନେଇ ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଏବଂ ଏହାପରେ ଏ ଖବର ବେଶ ଚର୍ଚ୍ଚାରେ ରହିଥିଲା ଯେ ଅନେକ ଲୋକ ବମ୍ବେ ଲଡୁର ରଙ୍ଗ ଦେଖି, ତାର ଆକୃତି ଦେଖି ଆକୃଷ୍ଟ ହେଉଥିଲେ ଆଉ ଖାଇବା ପାଇଁ ଖୁସି ଅନୁଭବ କରୁଥିଲେ। କିନ୍ତୁ ଏଥିରେ ଯେଉଁ ବିଷାକ୍ତ ରାସାୟନିକ ପଦାର୍ଥ ମିଶୁଛି, ତାହା ଆପଣଙ୍କ ଶରୀର ପାଇଁ ଆଦୌ ଠିକ୍ ନୁହେଁ। ଆପଣଙ୍କ ଯଦି ଖାଉଛନ୍ତି, ଆପଣଙ୍କ ଶରୀରରେ ଏହା ରୋଡାମାଇନ୍ ବି କେମିକାଲ ମିଶା ଏହି ବମ୍ବେ ଲଡୁ ଅନେକ ରୋଗ ମଧ୍ୟ ସୃଷ୍ଟି କରିପାରେ। ଏହି ରୋଡାମାଇନ୍ ବି କେମିକାଲ କ୍ୟାନ୍ସରର କାରଣ ହୋଇଥାଏ ବୋଲି ଅନେକ ବିଶେଷଜ୍ଞ ଡାକ୍ତର ମଧ୍ୟ କହିଛନ୍ତି। ତେବେ ଏ ଘଟଣା ପଦାକୁ ଆସିବା ପରେ ଆଉ ପରୀକ୍ଷଣର ରିପୋର୍ଟ ପରୀକ୍ଷା ସାମ୍ନାକୁ ଆସିବା ପରେ ତାମିଲନାଡୁ ସରକାର ଏହା ଉପରେ କଟକଣା ଲଗାଇଛନ୍ତି ଆଉ ତାମିଲନାଡୁରେ ଏହା ବ୍ୟାନ୍ ହୋଇଛି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ପୁଡୁଚେରୀରେ କେମିତି ସରକାର ଏହି ବମ୍ବେ ଲଡୁ ଉପରେ କଟକଣା ଲଗାଇଥିଲେ ଏବଂ ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟରେ ଏହି ବମ୍ବେ ଲଡୁକୁ ବ୍ୟାନ୍ କରାଯାଉଛି। ଆଉ ବ୍ୟାନ୍ ପଛର ଅନେକ ଯଥାର୍ଥ ମଧ୍ୟ ରହିଛି, ଅନେକ କାରଣ ମଧ୍ୟ ରହିଛି।